ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ହେଉଛି ଡ୍ୟୁଟି ସାରି ଆସିକି ରାନ୍ଧିକି ଖାଇବା ପାଇଁ। କାରଣ ଡ୍ୟୁଟି ସାରିକି ଆସିଲା ବେଳକୁ ଦେହ ପୁରା ଟାଇଟ୍ ହେଇଯାଇଥାଏ, ରାନ୍ଧିବା ପାଇଁ ଇଚ୍ଛା ହେଉନଥାଏ, କିନ୍ତୁ ପେଟ ଏପଟୁ କହୁଥାଏ କି ନା, ନ ଖାଇଲେ ନ ହେବ। ତେଣୁ ନିଜେ ରୋଷେଇ କରିକି ଖାଇବା ପାଇଁ ବାଧ୍ୟ। ଆଉ ନହେଲେ ହୋଟେଲରୁ ଯାଇକି ଭାଇ ତୁ ଖାଇବା ଆଣିବୁ, ସେ କେବେକାର ଥିବ, ବାସି ଥିବ କି ସକାଳକାର ଥିବ, କ'ଣ ଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଯାହା ବି କର, ନିଜକୁ ରୋଷେଇ କରି ଖାଇବା ପାଇଁ ପଡ଼ିବ। ତ ସେ ଯାହା ବି ହଉ, ଫେସବୁକ୍ରେ ମୋତେ କିଛି ଭାଇ ମେସେଜ୍ କରିଥିଲେ। କାଲି କରିଥିଲେ କି କେବେ କରିଥିଲେ ମୁଁ ଜାଣିନି, ବଟ୍ ମୁଁ କାଲି ସେ ମେସେଜ୍ ସବୁ ସିନ୍ କଲି ଆଉ ସେମାନଙ୍କ ସହିତ କଥା ହେଲି। ତ ଦୁଇ ତିନି ଜଣ ଭାଇ କହିଲେ କି ଭାଇ, ମୁଁ କେବେ ଭାବିନଥିଲି କି ଆପଣ ମେସେଜ୍ ରିପ୍ଲାଏ କରିବେ କି ଆମ ସହିତ କଥା ହେବେ। ତ ମୁଁ କହିଲି, କ'ଣ ପାଇଁ ଭାଇ ଏମିତିଆ ଭାବୁଛନ୍ତି? ଆରେ, ଏମିତିଆ ଭାବିବାର କିଛି ନାହିଁ ଭାଇ, ତମେ ବି ମଣିଷ, ଆମେ ବି ମଣିଷ। ତମେ ମେସେଜ୍ କରିଛ, ମୁଁ ଦେଖିଲି, ରିପ୍ଲାଏ କଲି। ହଁ, ଟିକେ ବ୍ୟସ୍ତବହୁଳ ଥିବି କି ଅଲଗା କଥା, ମୁଁ ରିପ୍ଲାଏ କରିପାରିବିନି। ନହେଲେ ଭାଇ ସମସ୍ତଙ୍କ ମେସେଜ୍ ମୁଁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରେ ଆଉ ରିପ୍ଲାଏ ବି କରେ। ଭାଇମାନଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। Thank you so much ଭାଇ, ଆପଣମାନେ ମୋତେ ମେସେଜ୍ କରିଥିବାରୁ ଆଉ ଏଭଳିଆ ଭଲ ପାଇବା ଦେଉଥିବାରୁ। ତ ଯାହା ବି ହଉ, ମୁଁ ଦେଖନ୍ତୁ, ମୋ ଅଣ୍ଡା ତରକାରୀ ଅଲରେଡ଼ି ରେଡ଼ି ହେଇଥିଲା। ତ ତାପରେ ମୁଁ ଆରାମସେ ଖାଇ ଖୁଆକି ରହିଲି। ତ ଏଇଭଳିଆ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, like, comment, share and subscribe କରିଥାନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଫେସବୁକ୍ କିମ୍ବା ଇନଷ୍ଟାରୁ ଦେଖୁଥାନ୍ତି, ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି।